ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠିକି ମୁଁ ପୁରା ଆଜି ବସି ପଡ଼ିଛି ଫାଷ୍ଟ ଖାଇବା ଲାଗି, କାହିଁକିନା ବହୁତ ଦିନ ପରେ ମୁଁ ଏମିତି କ୍ଷୀର କରେଇକୁ କୋରିକୋରି ଖାଉଛି। ଛୋଟବେଳେ ତ ସମସ୍ତେ ଏମିତିଆ କରି ଖାଉଥିବେ ନିଶ୍ଚିତ ଭାବରେ। ତା ସହିତ ମୁଁ ଅଟା ପିଠା ଥିଲା, ତାକୁ ବି ଟିକେ ଗୋଳେଇକି ଖାଇଦେଲି, କାହିଁକିନା ପେଟ ପୂରେଇକି ମୋତେ ଯିବାକୁ ପଡ଼ୁଛି ଏଇନା ହସ୍ପିଟାଲ। ଖାଇକି ନହେଲେ କାମ କରିପାରିବିନି। ବାହାରି ପଡ଼ିଲି ଏଇଠି ମେଡ଼ିକାଲକୁ। ଆଉ ପିଙ୍କି କେମିତି ସୁଗାର ଟେଷ୍ଟ କରୁଛି, ଚାଲନ୍ତୁ ମୁଁ ଆପଣଙ୍କୁ କହିବି। ଫିଙ୍ଗରକୁ ଫାଷ୍ଟ ଟିକେ ସ୍ପିରିଟ୍ରେ ପୋଛିଦେବେ, ତାପରେ ଗୋଟେ ନିଡ଼ିଲ୍ ନେଇ ବ୍ଲଡ଼ ଟିକେ ବାହାର କରିକି ଏ ମେସିନ୍ରେ ଲଗେଇଦେବେ, ଆପଣ ଜାଣିପାରିବେ। ତ ଦିୱାଲି ତ ସରିଗଲାଣି, କିନ୍ତୁ ପିଙ୍କିର ସାଫ ସଫାଇ ଏବେଠୁ ଷ୍ଟାର୍ଟ ହେଇଯାଇଛି। ମୁଁ ଟିକେ ଶାଗ ତୋଳି ଆଣିଥିଲି, ଆଉ କାହିଁକିନା ନୂଆ ଗୋଟେ ଆଇଟମ୍ କରିବି ଯେଉଁଟା ମୁଁ କରିନଥିଲି। ତ ଆଜି କରିଥିଲି ଶାଗ ମୁଗ, ତା ସହିତ ଆହୁରି ବହୁତ ସାରା ଆଇଟମ୍। ଖାଇବାଟା ତ ଆଜି ପୁରା ମସ୍ତ ଜମିଗଲା। ତ ଇଭିନିଂରେ ଟିକେ ଚାଲନ୍ତୁ ଦେଖିବା ପିଙ୍କି ରୁମ୍ର ଅବସ୍ଥା କେମିତି କ'ଣ କରିକି ପକେଇଛି। ଦିନରୁ ସେ ସଜାଡ଼ୁଛି, ହେଲେ ବି ସଜାଡ଼ି ପାରୁନି ଏଯାଏଁ। କ'ଣ କରିବା ପିଲାଟା। ତ ଡ୍ୟୁଟି ସରିଗଲା, ସିଏ କିନ୍ତୁ ଏଯାଏଁ ବାହାରିନି। ଆଉ ରୁମ୍ରେ ଆସିକି ଯେତେବେଳେ ମୁଁ ଖାଇଲି ନା, ବାଇଗଣରୁ ଗୋଟେ ପୋକ ବାହାରିଲା। ତ ବାଇଗଣ କାଟିଲା ବେଳେ ସମସ୍ତେ ଟିକେ ଭଲସେ ଦେଖିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି। Good night.